ଆଜି ଆମ ଆଡ଼େ ଅଲରେଡ଼ି ରାକ୍ଷୀ ମନେଇ ସାରିଛୁ, ଆସନ୍ତାକାଲି ବି ବହୁତ ଜାଗାରେ ରାକ୍ଷୀ ମାନୁଛନ୍ତି। ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଏହି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆସନ୍ତାକାଲି ସରକାର ପଞ୍ଚମ କିସ୍ତିର 5000 ଟଙ୍କା ଜାରି କରିବା ପାଇଁ ଯାଉଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକା ସାଙ୍ଗରେ କାଲି ଟଙ୍କା ମିଳିବା ପାଇଁ ଯାଉଛି। ନିଶ୍ଚିତ ସମସ୍ତେ ବହୁତ ଖୁସି ଥିବେ। ଆଉ ତା ବାଦରେ ବି ଆପଣଙ୍କ ମନରେ ବି ଏଇ କ୍ୱେଶ୍ଚନ୍ ଆସୁଥିବ, ଆସନ୍ତାକାଲି କେତେ ଟଙ୍କା ଆପଣଙ୍କୁ ଆସିବ, ବାସ୍ ସେଇଟା ଦେଖିବା ବାକି ରହିଲା। କାହାକୁ 5000, କାହାକୁ 10,000, କାହାକୁ 15,000, କାହାକୁ 20,000, ତ ଆଉ କାହାକୁ ଏକାଥରେ ପାଞ୍ଚଟି କିସ୍ତିର 25,000 ଟଙ୍କା ମିଳିବ। ଆପଣ କେତେ ଟଙ୍କା ପାଇବେ ବୋଲି ଭାବୁଛନ୍ତି? ଚାଲନ୍ତୁ, ଭିଡ଼ିଓର ଆଗକୁ ଏ ବାବଦରେ ଆମେ ପୁରା ଡିଟେଲ୍ସ କଥା ହେବା। ଶେଷ ଯାଏଁ ଦେଖନ୍ତୁ। ଥରେ ଆପଣ ଦେଖିଲେ ମୁଁ ଭାବୁଛି ପୁରା କ୍ଲିୟର ହେଇଯିବେ। ମନରେ ଆଉ କେବେ ବି ଆପଣଙ୍କର ଡାଉଟ୍ ରହିବ ନାହିଁ କି ଆଗକୁ କେତୋଟି କିସ୍ତିର ଟଙ୍କା ଆସିବ। ଭିଡ଼ିଓ ଆମର ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସହ ସେୟାର କରିନେବେ। ଆଉ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକଟି ସରକାରୀ ଯୋଜନାରୁ ସବୁବେଳେ ସଠିକ୍ ଖବର ଅପଡେଟ୍ ପାଇପାରିବେ। ଆଉ ଫେସବୁକ୍ରେ ଯଦି ଆମକୁ ଦେଖୁଥାନ୍ତି, ଏବେ ହିଁ ଫଲୋ କରିନିଅନ୍ତୁ।
ପ୍ରଥମେ ଦେଖନ୍ତୁ, ଗଣମାଧ୍ୟମରେ ଯେଉଁ ଖବର ଆସିଥିଲା, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା, ସେ ନେଇ ଉପମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ କି ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିବ। ମେନ୍ କଥା ଯେଉଁଟା ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଲାଗି ସୁଭଦ୍ରା ହିତାଧିକାରୀ ହେବା ଲାଗି ଆବେଦନ କରିଛନ୍ତି, ସେମାନେ ଏଥିଲାଗି ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ଏକା ସାଙ୍ଗରେ ପାଞ୍ଚଟି କିସ୍ତିର ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଏଇଠୁ ଆପଣ କ'ଣ ବୁଝୁଛନ୍ତି? ଏଇ ରିସେଣ୍ଟଲି ଯେଉଁମାନେ ବି ନୂଆ କରିକି ଆବେଦନ କରିଛନ୍ତି, ସେମାନଙ୍କ ଭିତରୁ ବି ଯଦି କେହି ଏଲିଜିବୁଲ୍ ହୁଅନ୍ତି, ତାହେଲେ ଏଯାଏଁ ଯେଉଁ ଚାରୋଟି କିସ୍ତିର 5-5 ହଜାର ହିସାବରେ 20,000 ଟଙ୍କା ମିଳିଛି, ଆଉ ତା ସହିତ ଆସନ୍ତାକାଲି ଯେଉଁ ପୁଣି ପଞ୍ଚମ କିସ୍ତିର 5000 ମିଳିବ, ତ ମୋଟ ଯେଉଁମାନେ ନୂଆ କରିକି ଆବେଦନ କରିଛନ୍ତି 25,000 ଟଙ୍କା ପାଇବେ। ତ ଆକୁ ନେଇକି ମୁଁ ବି ଭିଡ଼ିଓ ଅପଲୋଡ଼ କରିଛି, ଅନ୍ୟାନ୍ୟ ବହୁତ ଜଣ ଦେଖିବେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଛନ୍ତି, କିନ୍ତୁ ଏ କଥାଟି ସତ ନୁହଁ। ଦେଖନ୍ତୁ, ଆ ଭିତରେ ପୁଣି ଆଉ କ'ଣ ସତ ରହିଛି ତାର 2 ଦିନ ପରେ ଦେଖନ୍ତୁ ଉପମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମ ଆଗରେ କ'ଣ ସୂଚନା ଦେଇଛନ୍ତି। ଆଗକୁ ଏ ବାବଦରେ ମୁଁ ଆହୁରି କ୍ଲିୟର କରିଦେବି।
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାର ପଞ୍ଚମ କିସ୍ତି 28 ତାରିଖରେ ହିଁ ମିଳିବ। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେଇଛନ୍ତି, ଏଭଳି 1,03,26,162 ଜଣଙ୍କୁ ଯୋଗ୍ୟ ହିତାଧିକାରୀ ଭାବେ ଆମେ ନେଇଛେ ଏବଂ ସେଇମାନଙ୍କୁ ଏ କିସ୍ତି ମିଳିବ। ଆଉ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଆସିଛି, ସେଇମାନେ ଯେଉଁମାନେ କାହାର ଦୁଇଟା କିସ୍ତି ବାକି ଥିଲା, କାହାର ତିନିଟା କିସ୍ତି ବାକି ଥିଲା, ଇଏ ପଞ୍ଚମ କିସ୍ତି ପରେ ତାର ଆଉ ଗୋଟେ ମାସ ପରେ ଯେଉଁମାନଙ୍କର ଫିଲ୍ଡ ସର୍ଭେର ଆସିଛି, ସେମାନଙ୍କର କାହାର ତିନିଟା କିସ୍ତି ପାଇବାର ଅଛି, କାହାର ଦୁଇଟା କିସ୍ତି ପାଇବାର ଅଛି, ଆ ପରେ ସେମାନେ ପାଇବେ।
କାଲି କିଏ କେତେ ଟଙ୍କା ପାଇବ ଆପଣମାନେ ଭାବୁଛି ବୁଝିପାରିଥିବେ, କିନ୍ତୁ ବହୁତ ଜଣ ବି କନଫ୍ୟୁଜନରେ ଥିବେ। ତ କ୍ଲିୟର ହେଇଯାଆନ୍ତୁ ପ୍ରଥମରୁ କି କାଲି କେବଳ ହିଁ କେବଳ ଆପଣ ସମସ୍ତେ ଯେଉଁମାନଙ୍କର ବି ଷ୍ଟାଟସ୍ରେ ଏପ୍ରୁଭ୍ଡ ଶୋ କରୁଥିବ, ମାନେ ଆପଣ ଏଲିଜିବୁଲ୍, ଆପଣ ପଞ୍ଚମ କିସ୍ତିର ଟଙ୍କା ହିଁ କେବଳ କାଲି ମିଳିବ, 5000 ଟଙ୍କା ପାଇବେ। ଏବେ କହିବେ ଯେ ମୁଁ ଯେଉଁ କହୁଥିଲି 10,000, 15,000, 20,000, 25,000 ମିଳିବା କଥା, ଦେଖନ୍ତୁ, ନ୍ୟୁଜ୍ ପେପରରେ ପ୍ରଥମେ ଗଣମାଧ୍ୟମ ଆଗରେ ଉପମୁଖ୍ୟମନ୍ତ୍ରୀ ଯେଉଁ ବାଇଟ୍ ଦେଇଥିଲେ କି ନୂଆ କରିକି ବି ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ବି ପାଞ୍ଚଟି ଯାକ କିସ୍ତିର 25,000 ମିଳିବ। କିନ୍ତୁ ପ୍ରକୃତରେ ସେଇଆ ନୁହଁ, ସେଥିରେ ଆଉ ଟିକେ ଟୁଇଷ୍ଟ ମଧ୍ୟ ରହିଛି। କାଲି କେବଳ ହିଁ କେବଳ ପଞ୍ଚମ କିସ୍ତି ବାବଦରେ ସମସ୍ତେ ଯେଉଁମାନଙ୍କର ଷ୍ଟାଟସ୍ରେ ଏପ୍ରୁଭ୍ଡ ଶୋ କରୁଛି ବା ନୂଆ କରିକି ବି ଯେଉଁମାନେ ଆବେଦନ କରିଥିଲେ, ପଞ୍ଚମ କିସ୍ତିର ଲାଭ ସେମାନେ କାଲି ପାଇପାରିବେ। କିନ୍ତୁ 10,000, 20,000 ବା 15,000, 25,000 ଏଇସବୁ ଟଙ୍କା କିଏ ପାଇବେ? ଦେଖନ୍ତୁ, ଏଇସବୁ ଟଙ୍କା ପୁରୁଣା ଲୋକ ପାଇବେ। ଯେଉଁମାନେ ନୂଆ କରିକି ଆବେଦନ କରିଛନ୍ତି, ସେମାନେ ପଞ୍ଚମ କିସ୍ତିରୁ ଆଗକୁ ଯେତିକି କିସ୍ତି ମିଳିବ ତାର ଲାଭ ସେମାନେ ପାଇବେ। କାହିଁକିନା ଉପମୁଖ୍ୟମନ୍ତ୍ରୀ ଆଉ ଉପରେ କ୍ଲିୟର କରିସାରିଛନ୍ତି ପୂର୍ବରୁ, ଯିଏ ଯେବେ ଯୋଗ୍ୟ ହେବେ, ଯେବେ ସେମାନେ ଆବେଦନ କରିବେ, ସେଇ ହିସାବରେ ଆଗକୁ ଯେତେ ଗୁଡ଼ାଏ କିସ୍ତିର ଲାଭ ମିଳିବ ତାର ବେନିଫିଟ୍ ସେମାନେ ପାଇବେ। ଯେଉଁ କିସ୍ତି ଗୁଡ଼ିକ ଅଲରେଡ଼ି ମିଳିସାରିଛି ତାର ଲାଭ ସେମାନଙ୍କୁ ମିଳିବନି। ତେଣୁ ନୂଆ ଯେଉଁମାନେ, ସେମାନେ କାଲି ପଞ୍ଚମ ଭାବରେ ପଞ୍ଚମ କିସ୍ତି ପାଇବେ। ସେଇ ହିସାବରେ ଆଗକୁ ସେମାନେ ଷଷ୍ଠ, ସପ୍ତମ, ଅଷ୍ଟମ କିସ୍ତିର ଲାଭ ପାଇ ପାଇ ଚାଲିବେ। କିନ୍ତୁ ଏଇ ଯେଉଁ ଟଙ୍କା ସବୁ ରହିଲା, ଏଗୁଡ଼ା କେଉଁମାନେ ପାଇବେ? ଏଗୁଡ଼ା ହେଲା ପୁରୁଣା ଲୋକ। ପୁରୁଣା ଲୋକ ଦେଖିବେ ବହୁତ ଅଛନ୍ତି ଯେଉଁମାନେ କି ପ୍ରଥମ କିସ୍ତି କି ଦ୍ୱିତୀୟ କିସ୍ତି ପରେ ତାଙ୍କର ଷ୍ଟାଟସ୍ରେ ଦେଖିବେ ରିଜେକ୍ଟେଡ୍ ଶୋ କରୁଥିଲା। ତ ସେମାନେ କିଏ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ବ୍ଲକରେ ଅଭିଯୋଗ କରିଛି, କିଏ ଡାଇରେକ୍ଟ ବ୍ଲକରେ ଯାଇକି ଅଭିଯୋଗ କରିଛି, ଅନଲାଇନରେ ଗ୍ରିଭେନ୍ସ ଦେଇଛି। ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ମଝିରେ ହେଇଥିଲା। ଏବେକା ସମୟରେ ବି କିଛି କିଛି ଜାଗାରେ ଚାଲିଛି। ଫିଲ୍ଡ ଭେରିଫିକେସନ୍ ଯୋଗୁଁ ଯଦି ଆପଣଙ୍କର ଷ୍ଟାଟସ୍ ପୁଣି ଏପ୍ରୁଭ୍ଡ ହେଇଯାଏ ଆଉ ଯଦି ଏଲିଜିବୁଲ୍ ଶୋ କରେ, ଯେହେତୁ ଆପଣ ଯୋଗ୍ୟ ଟଙ୍କା ପାଇବା ପାଇଁ, ତାପରେ ବି ଆପଣଙ୍କୁ ରିଜେକ୍ଟ କରାଯାଇଥିଲା, ସେଇ ଭିତରେ ଯେଉଁ ଯେତୋଟି କିସ୍ତି ଆପଣଙ୍କର ମିସ୍ ହେଇଯାଇଛି, ସେତେ ଗୁଡ଼ାଏ କିସ୍ତିର ଲାଭ ଆପଣଙ୍କୁ ମିଳିବ। ଯଦି ମଝିରେ ଦୁଇଟି କିସ୍ତିର ଟଙ୍କା ପାଇନଥିବେ, 10,000 ପାଇବେ। ତିନୋଟି କିସ୍ତିର ଲାଭ ପାଇନଥିଲେ 15,000, ଚାରୋଟି କିସ୍ତି ହେଲେ 20,000, ପାଞ୍ଚଟି କିସ୍ତି ହେଲେ 25,000। କିନ୍ତୁ ଯେଉଁମାନେ ନୂଆ କରିକି ଏଇଥର ଆବେଦନ କରିଥିଲେ, ସେମାନଙ୍କୁ ଆଉ ପିଛିଲା ଭାବରେ ପିଛିଲା ଯେଉଁ ଚାରୋଟି କିସ୍ତିର ଟଙ୍କା ମିଳିସାରିଛି ଅଲରେଡ଼ି, ସେମାନଙ୍କୁ ମିଳିବନି। ସେମିତି ହେଲେ ତ ସରକାର ଟଙ୍କା ଦେଇ ଦେଇ ଲାଷ୍ଟ ଦେବାଳିଆ ହେଇଯିବେ। ତ ଯାହା ବି ହଉ, ଆମେ ବି ଏହା ଭାବୁଥିଲୁ, କିନ୍ତୁ ଗଣମାଧ୍ୟମରେ ଯେମିତି ଖବର ଦେଖେଇଲି ଆପଣଙ୍କୁ, ସେଇ ହିସାବରେ ଆମେମାନେ ବି ଏକ୍ସପେକ୍ଟ କରୁଥିଲୁ କ'ଣ ସମସ୍ତଙ୍କୁ 25-25 ହଜାର ଦିଆଯିବ କି, କିନ୍ତୁ ପ୍ରକୃତରେ ସେୟା ନୁହଁ। ତେବେ କ୍ଲିୟର ହେଇଯାଇଥିବେ ମୁଁ ଭାବୁଛି। କାଲି କେବଳ ହିଁ କେବଳ ସମସ୍ତେ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ପଞ୍ଚମ କିସ୍ତି ବାବଦରେ 5000 ଟଙ୍କା ପାଇବେ। ମନ୍ତ୍ରୀ ଯେମିତି କହିଲେ କି ପରବର୍ତ୍ତୀ ମାସରେ, ମାନେ ନେକ୍ସଟ ମନ୍ଥ ଆପଣ ଯେଉଁମାନେ ବି ଯାହାର ଯେତେଟା ବକେୟା କିସ୍ତି ଥିବ, ସେଇ ହିସାବରେ ଦୁଇଟି କିସ୍ତି ଥିଲେ 10,000 ଟଙ୍କା ପାଇବେ, ତିନୋଟି କିସ୍ତି ଥିଲେ 15,000 ପାଇବେ, ଚାରୋଟି କିସ୍ତି ଥିଲେ 20,000 ଟଙ୍କା ପାଇବେ। ସେଇ ହିସାବରେ ପାଇ ପାଇ ଚାଲିବେ। ଆଉ କାହିଁକିନା ବହୁତ ମହିଳାଙ୍କର କମେଣ୍ଟ ବି ଆସେ କି ଆମକୁ ଦୁଇଟା କିସ୍ତିର ଟଙ୍କା ମିଳିଛି, ଆଉ ତିନିଟା କେବେ ମିଳିବ, କାହିଁକି ମିଳିଲାନି? ସେମାନେ ଯଦି ଯୋଗ୍ୟ ଥିବେ ବା ସେମାନେ ଯଦି ସେମିତି ପୂର୍ବରୁ ଆବେଦନ କରିଥିବେ, ତା ମଝିରେ ଏଇସବୁ କିସ୍ତି ଟଙ୍କା ମିଳିଛି କିନ୍ତୁ ସେମାନେ ପାଇନାହାନ୍ତି, ତାର ଲାଭ ସେମାନଙ୍କୁ ମିଳିପାରିବ। ତ କାଲି ଟଙ୍କା ପାଇଲା ପରେ ଯେମିତି ଭୁଲି ନଯାଆନ୍ତି, ଆସିକି ଟିକେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କ କମେଣ୍ଟ ଦେଖିଲେ ବହୁତ ଖୁସି ଲାଗିବ।
ଏ ଥିଲା ସୁଭଦ୍ରା ଯୋଜନାରେ ଆପଣମାନେ ଆସନ୍ତାକାଲି କେତେ ଟଙ୍କା ପାଇବେ। ଦେଖନ୍ତୁ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଟଙ୍କା ପାଇଲା ପରେ ଆପଣ ଯେମିତି ଭୁଲି ନଯାଆନ୍ତି। କେଉଁ ଜିଲ୍ଲାରୁ ଆପଣ ଦେଖୁଛନ୍ତି ଆଉ କେଉଁ କିସ୍ତିର କେତେ ଟଙ୍କା ଆପଣଙ୍କୁ ଆସିଲା, ନିଶ୍ଚୟ ସେ ବାବଦରେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କର କମେଣ୍ଟ ଦେଖିଲେ ବହୁତ ଖୁସି ଲାଗେ। ବାସ୍, ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ। ନୂଆ କରି ଯଦି ଚ୍ୟାନେଲରେ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ପ୍ରତ୍ୟେକଟି ସରକାରୀ ଯୋଜନାରୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓ, ଆମରି ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ଫେସବୁକ୍ରେ ଆମକୁ ଦେଖୁଥିଲେ ଏବେ ହିଁ ସମସ୍ତେ ଫଲୋ କରିନିଅନ୍ତୁ।